ରାଜ୍ୟରେ ଜଳୁଛି ସୌମ୍ୟାଶ୍ରୀ ନିଆଁ। ନ୍ୟାୟ ଦାବିରେ ବିରୋଧୀ। ପରିବାରବର୍ଗଙ୍କ ସହ କଥା ହେଲେ ରାହୁଲ ଗାନ୍ଧୀ। ନ୍ୟାୟ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ସାଥିରେ ଅଛି କହିଦେଲେ ଆଶ୍ୱସ୍ତି। ସଚିବାଳୟକୁ ଚାରିଆଡ଼ୁ ଘେରିଲା ବିଜେଡି। ଲୋୟର ପିଏମଜି ପାଲଟିଲା ରଣକ୍ଷେତ୍ର। ମୁହାଁମୁହିଁ ହୋଇଗଲେ ବିଜେଡି କର୍ମୀ ଓ ପୋଲିସ। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଲେ ବିଜେଡି ନେତା। ବିଚାର ବିଭାଗୀୟ ତଦନ୍ତ କଲେ ଦାବି। ସେପଟେ ବାଲେଶ୍ୱରକୁ ବନ୍ଦ କରି ଅଖଚକ ଠପ୍ କଲା ଶଙ୍ଖ ଦଳ। ସରକାରଙ୍କ ପାଲଟିଲା ମୁଣ୍ଡବିନ୍ଧା। ଏବିଭିପିକୁ ବୟକଟ୍ କରିବା ପାଇଁ ଆନ୍ଦୋଳନ ସ୍ଥଳରୁ ଛାତ୍ର ସମାଜକୁ ଆହ୍ୱାନ ଦେଇଥିଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିଥିଲା ଛାତ୍ର ଓ ଯୁବ କଂଗ୍ରେସ। କାହିଁକି ମୁଖ୍ୟମନ୍ତ୍ରୀ ନେଉନାହାନ୍ତି କଠୋର ନିଷ୍ପତ୍ତି, ମାଗିଥିଲେ ଜବାବ।
ସମୟ କହିବ ସେ ବିଷୟରେ, ସେ ଏକାଠି ହେବେ କି ନ ହେବେ। ଦଳର ସୁପ୍ରିମୋ ଆମର ଯିଏ ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ସେ ଡିସାଇଡ୍ କରିବେ କ'ଣ କରିବେ। ଏଭଳି ତୀବ୍ରତର କରିବା ପାଇଁ କ'ଣ କ'ଣ ପଦକ୍ଷେପ ଆଉ ଆବଶ୍ୟକ ଅଛି ସେ କରିବେ। ତେବେ ଆମ ଏକା ଦଳ ମଧ୍ୟ ଏକା ମାଧିଆକେ 22 ପଣ ଭଳି ଆମ ଦଳ ମଧ୍ୟ ଦକ୍ଷତା ଯଥେଷ୍ଟ ଅଛି ଆନ୍ଦୋଳନ ଡାକରା ଦେଇକରି କାର୍ଯ୍ୟକ୍ରମ କରିବା ପାଇଁ।
ବୁଲେଟ୍, ରବର ବୁଲେଟ୍ ଏସବୁ ମାରନ୍ତେ ନାହିଁ। ଯେହେତୁ ଏ ଗଣତନ୍ତ୍ର ସରକାର ନାହିଁ, ଏ ସରକାର ଅଳ୍ପ ଦିନ ଭିତରେ ଭାସିଯିବ। ଯେମିତି ପାଣିରେ ଭସଉଛି ସେ ନିଜେ ଭାସିଯିବ ସରକାର। ମୁଁ ଆଜି ବି କହୁଛି, ନାରୀ ସୁରକ୍ଷା ପାଇଁ ଆମେ ଯେଉଁ କମିଟି ଦାବି କରୁଥିଲୁ ଏଇଟା ଜେନୁଇନ୍ ଥିଲା। ଏ ଦାବି ମା ଭଉଣୀ ସୁଭଦ୍ରାଙ୍କୁ ବଞ୍ଚାଇବା ପାଇଁ ଏ ଦାବି। ଏ ଦାବି ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କର ମା ଝିଅ ବୋହୂଙ୍କର ସମ୍ମାନର କଥା ଏ ଦାବି।
ଏଫ୍ଏମ୍ ଛାତ୍ରୀଙ୍କୁ ନ୍ୟାୟ ଦେବା ଦାବିରେ ବିଜେଡିର ପ୍ରତିବାଦକୁ ପୋଲିସର ଆକ୍ସନ। ଟିୟର ଗ୍ୟାସ୍ ମାଡ଼କୁ ନିନ୍ଦା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଶାରେ ଗଣତାନ୍ତ୍ରିକ ଅଧିକାର ବିପଦରେ। ଦୁଇ ପୂର୍ବତନ ମନ୍ତ୍ରୀଙ୍କ ଗୋଡ଼ ଭାଙ୍ଗିବା ସହ ଅନେକ ନେତା ଗୁରୁତର ହେବା ଚିନ୍ତାର ବିଷୟ। ପୋଲିସକୁ କିଏ ଦେଇଥିଲା ବିରୋଧୀଙ୍କ ଆନ୍ଦୋଳନକୁ ଦମନ ଅଧିକାର, ନବୀନ କହିଥିବା ବେଳେ ବିରୋଧୀଙ୍କୁ କାଠଗଡ଼ାକୁ ଟାଣିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ସମ୍ବେଦନଶୀଳ ଘଟଣାରେ ବିରୋଧୀ ରାଜନୀତି ରୁଟି ସେକୁଛନ୍ତି। ମୃତ ଛାତ୍ରୀଙ୍କ ପରିବାର ଲୋକେ ରାଜନୀତି ନ କରିବାକୁ କହିବା ସତ୍ତ୍ୱେ ବିରୋଧୀ ପୁଣି ହଲ୍ଲା କରିବାର ଅର୍ଥ କ'ଣ?
ଗୋଟିଏ ଘଟଣା, ଦୁଃଖଦ ଘଟଣାଟିଏ ଘଟିଲା ଏବଂ ସରକାର ଅତ୍ୟନ୍ତ ପ୍ରୋଆକ୍ଟିଭଲି ଯେଉଁ ନିଷ୍ପତ୍ତି ନେବା କଥା ତୁରନ୍ତ ସେ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଅଭିଯୁକ୍ତ, ଯେଉଁମାନଙ୍କ ବାବଦରେ ସେ ଝିଅର ଆଗରୁ ଷ୍ଟେଟମେଣ୍ଟ ଥିଲା, ସେ ଅଧ୍ୟକ୍ଷ ହୁଅନ୍ତୁ କି ସେ ହେଡ୍ ଅଫ୍ the department ହୁଅନ୍ତୁ, ଦୁଇ ଜଣଙ୍କୁ ତୁରନ୍ତ ନିଲମ୍ବିତ କରିବାଠୁ ଆରମ୍ଭ କରି ଗିରଫ ବି କରାସରିଛି। ଆଗକୁ ଆହୁରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଘୋଷଣା କରିସାରିଛନ୍ତି।
ବଞ୍ଚିଥିବା ବେଳେ କେହି ହେଲେନି ସାହା, ମୃତ୍ୟୁ ପରେ ମିଳିବ କି ନ୍ୟାୟ? ନ୍ୟାୟ ପାଇବା ଆଶାରେ ଜୀବନ ମରଣ ସହ ଲଢ଼େଇ କରି ଶେଷରେ ନିଶ୍ୱାସ ତ୍ୟାଗ କଲେ ସୌମ୍ୟାଶ୍ରୀ। ଭୁବନେଶ୍ୱରରୁ ଶ୍ରୀଧର ଆଚାର୍ଯ୍ୟଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।